ପାରଳାଖେମୁଣ୍ଡିରେ ଅଭାବନୀୟ ଘଟଣା। ପୁଅ ଝିଅଙ୍କ ସହ ବିଷ ପିଇଦେଲା ବାପା। ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଯାକଙ୍କ ଗଲା ଜୀବନ। 2 ମାସ ତଳେ ବିଷ ପିଇ ସ୍ତ୍ରୀଙ୍କ ହୋଇଥିଲା ମୃତ୍ୟୁ। ପାରିବାରିକ କଳହ ଓ ସମ୍ପତ୍ତି ବିବାଦରୁ ଘଟିଥିବା ପୋଲିସର ସନ୍ଦେହ। ବାହାରୁ ବନ୍ଦ ଫ୍ରିଜ୍ ଭଳି ଖୋଲିବା କ୍ଷଣି ଭୟଙ୍କର ବ୍ଲାଷ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ କେମିତି ପାର୍ସଲ ବୋମାର ଟେକ୍ନିକ୍ ଓ ତିଆରିର ଡେମୋ ଦେଖାଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ। 28ରେ ଆସିବ ଚର୍ଚ୍ଚିତ ପାଟନାଗଡ଼ ମାମଲାର ରାୟ। କାମାକ୍ଷାନଗର ପୋଲିସ ପଞ୍ଝାରେ ବନ୍ୟଜନ୍ତୁ ଶିକାରୀ ଗ୍ୟାଙ୍ଗ। ବାଟଗାଁ କକଡ଼ାହାଡ଼ ରାସ୍ତାରେ ଖସି ପଳାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। 10 କେଜି ବାରାହା ମାଂସ, ମଲା ଗୋଧି, ସ୍କର୍ପିଓ ଗାଡ଼ି ଓ ହତ୍ୟାରେ ବ୍ୟବହୃତ 2ଟି ବାର୍ଛା ଜବତ, 5 ଗିରଫ। ଶୁଣିଲାନି ପ୍ରଶାସନ। ବାହାଘର ପୂର୍ବରୁ ଶ୍ରମିକ ସାଜିଲେ ବର। ଗାଁ ଲୋକଙ୍କୁ ଧରି ନିଜେ ତିଆରି କଲେ ନିଜ ଗାଁ ରାସ୍ତା। କୋରାପୁଟ ନାରାୟଣପାଟଣା ଜମ୍ବୁଗୁଡ଼ା ଗାଁର ଯୁବକଙ୍କ ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା।